ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ ଆମର ଚିତ୍ରୋତ୍ପଳା ରାଇଟ୍ ଏମ୍ବାଙ୍କମେଣ୍ଟ ବଳରାମପୁରଠୁ, ଜନାର୍ଦ୍ଦନପୁରର ବଳରାମପୁରଠୁ ଆରମ୍ଭ କରି ମହମ୍ମଦପୁର ପର୍ଯ୍ୟନ୍ତ 26 କିଲୋମିଟର ବ୍ୟାପିଥିବା ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ଏବଂ ପ୍ରଶସ୍ତ କରିବା ପାଇଁ ପୂର୍ତ୍ତ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 39,22,56,420 ଟଙ୍କା ଅଟକଳ ମୂଲ୍ୟ ମଞ୍ଜୁର କରିଛନ୍ତି, ଯାହାର ଆଜି ଶୁଭ ଶିଳାନ୍ୟାସ କରାଗଲା। ଏହି ପ୍ରକଳ୍ପଟି ହେବା ଦ୍ୱାରା ପାଖାପାଖି 12ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଡାଇରେକ୍ଟଲି ଏଥିରେ ବେନିଫିଟେଡ଼ ହେବେ ଏବଂ 30 ଫୁଟ ଚଉଡ଼ାର ଏ ବନ୍ଧ କାର୍ଯ୍ୟକ୍ରମ 2 ବର୍ଷ ଭିତରେ ଶେଷ କରାଯିବ ଏବଂ ଏହାଦ୍ୱାରା ଚାଷୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଏବଂ ବହୁତ ପ୍ରକାର ଲୋକଙ୍କର ଏଇଟା ସୁବିଧା ହେବ ଏ କାର୍ଯ୍ୟକ୍ରମ ଦ୍ୱାରା।
ସାର୍, ଏ ଯେଉଁ ନଦୀ ବନ୍ଧ, ଆପଣ ବନ୍ଧ ଅବସ୍ଥା ତ
ଏବେ ଯେଉଁ ରୋଡ଼ ଗୁଡ଼ାକ ସବୁ ତିଆରି ହେଉଛି, ତାର ଦେଖିବେ, ଏଇଟା ଆଗରୁ ହେଉଥିଲା ଇରିଗେସନ୍ ରୋଡ଼ କରୁଥିଲା, ତାର ଷ୍ଟାଣ୍ଡାର୍ଡ଼, ତାର ଲୋଡ଼ ବେରିଂ କ୍ୟାପାସିଟି କମ୍ ଥିଲା। ଏବେ ଯେଉଁ ବନ୍ଧର ମାନ ତିଆରି ହେବ, ଲୋଡ଼ ବେରିଂ କ୍ୟାପାସିଟି ସେଇ ମାତ୍ରାରେ କରାଯିବ, ଯଦ୍ୱାରା କି ଭାରୀରୁ ଭାରୀ ଯାନ ମଧ୍ୟ ଯାଇପାରିବ।
ବାଲି ଗାଡ଼ି ସାର୍ ଯିବା କ'ଣ ନିୟମ ଅଛି ସାର୍ ଏ ରାସ୍ତାରେ?